ମାଲକାନଗିରି ଜିଲ୍ଲାର ପ୍ରାଚୀନ ପରମ୍ପରା, ଧାର୍ମିକ ସଂସ୍କୃତିର ଅନ୍ୟତମ ପ୍ରତୀକ ମଣ୍ଡେଇ ଯାତ୍ରା, ଯାହା ଏବେ ବି ଯୁଗ ଯୁଗ ଧରି ଆମର ଭାବନା ଶ୍ରଦ୍ଧାର ପ୍ରତୀକ ହେବାକୁ ଚାଲିଆସିଛି। ମାଥିଲି ବ୍ଲକ ଅନ୍ତର୍ଗତ କତାପାଲି ଗ୍ରାମ ପଞ୍ଚାୟତ ରେଙ୍ଗାବାଡ଼ାରେ ଆୟୋଜିତ ମା ଲେଳମାଙ୍କ ମଣ୍ଡେଇ ଯାତ୍ରା ଏକ ଅଭୁଲନୀୟ ଅନୁଭବ ହେଲା। ଏହି ଅବସରରେ ଦୂର ଦୂରାନ୍ତର 60ଟି ଗାଁରୁ ଆସୁଥିବା ଅଞ୍ଚଳବାସୀମାନେ ଏକାଠି ହୋଇ ସମ୍ମିଳିତ ଭାବେ ମହାନ ଉତ୍ସବର ମଜା ଉଠାଇଥିଲେ। ଏହି ମହାନ ମଣ୍ଡେଇ ଯାତ୍ରାରେ ଆମ ପ୍ରତିନିଧି ଭାବେ ନିମନ୍ତ୍ରଣ କରାଯାଇଥିଲା ପ୍ରଶାନ୍ତ ସାଗରିଆଙ୍କୁ, ଯାହା ତାଙ୍କ ପାଇଁ ଏକ ଗୌରବର ବିଷୟ ଥିଲା। ତାଙ୍କ ଅନୁରୋଧରେ ଯାତ୍ରାରେ ଯୋଗଦେଇ ଉତ୍ସବର ମଜା ଉଠାଇଥିଲେ। ଆଜିର ଏହି ଯାତ୍ରାରେ ପରିଚାଳନା କମିଟିର ସଭାପତି ଗଗନ ଦୁରୁଆ, ସ୍ଥାନୀୟ ସରପଞ୍ଚ ନୀଲାବତୀ ଦୁରୁଆ, ପୂର୍ବତନ ସରପଞ୍ଚ ଗୁପ୍ତ ଦୁରୁଆ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କୁଶ ତାତି, ମେକା ସରପଞ୍ଚ ରଞ୍ଜିତା ପୂଜାରୀ, ଆଖପାଖ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମଣ୍ଡେଇ ଯାତ୍ରାରେ ସମସ୍ତ କମିଟି ସଦସ୍ୟମାନେ ଅତି ସୁନ୍ଦର ମନୋହର ବାଜା ବଜାଇ ଓ ଦୁରୁଆ ନୃତ୍ୟ ପରିବେଷଣ କରି ଅତିଥିମାନଙ୍କୁ ଉତ୍ସବମୟ ମାହୋଲରେ ସ୍ୱାଗତ କରିଥିଲେ। ଏହି ଆନନ୍ଦ ମହଲ, ଉଲ୍ଲାସ ଓ ଧାର୍ମିକ ଭାବନାର ସମନ୍ୱୟ ମାଳାରେ ସମସ୍ତେ ବିଲୀନ ହୋଇଥିଲେ।
ମୋ ନାଁ ହେଉଛି ସଦାଶିବ ପୂଜାରୀ, ଆଉ ମାଥିଲି ବ୍ଲକର ସମାଜସେବୀ।
ଏଠାରେ ଯୋଉ ଆଜି ଯାତ୍ରା ହଉଛି, ଏ ବିଷୟରେ କଣ?
ଦେଖନ୍ତୁ, ଏ ମାଟି ହେଉଛି ଦେବାଦେବୀ ମାଟି। ଆପଣମାନେ ଜାଣିପାରୁଥିବେ, ଦୀର୍ଘ ମାସଟି ହେଲା ଯେତେବେଳେ ମାଲକାନଗିରି ଜିଲ୍ଲାରେ ବଡ଼ ଯାତ୍ରା ଆରମ୍ଭ ହେଇଛି। ବଡ଼ ଯାତ୍ରା ଆରମ୍ଭ ହେଇ ମାସଟି ହେବ, ପ୍ରତି ଦେବାଦେବୀ ମନ୍ଦିରଠାରେ ଆମର ପରମ୍ପରା ନୀତିନୀତି ଅନୁସାରେ ସବୁ ଜାଗାରେ ମଣ୍ଡେଇ ଯାତ୍ରା ଚାଲିଛି। ବର୍ତ୍ତମାନ ଆଜି ବୁଝିପାରୁଥିବେ, ଯେହେତୁ ଏ ମାଲକାନଗିରି ଜିଲ୍ଲାର ପବିତ୍ର ଦେବାଦେବୀ ମାଟି, ପ୍ରଥମେ ମୁଁ ପ୍ରଣାମ ଜଣେଇ, ଯେହେତୁ ବଡ଼ ଯାତ୍ରାର ବଡ଼ ଦେବାଦେବୀକୁ ନମସ୍ୟ କରି ତାଙ୍କ ପାଦ ତଳେ ଚରଣ କରି ଯେହେତୁ ଆଜି ଆରମ୍ଭ ହେଇଛି, ତ କାନାମରାଜ, ବାଳରାଜ, ପୋତରାଜ, ମା ମୁତଲମା, ମା ପାଟମାଉଲି ଆଜି ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ମାଥିଲି ବ୍ଲକ ରେଙ୍ଗାବାଡ଼ା କତାପାଲି ଗ୍ରାମ ପଞ୍ଚାୟତରେ ଏ ଅଞ୍ଚଳର ଯେତିକି ବି ଆମର ଦେବାଦେବୀ ଅଛନ୍ତି ଏବଂ ଇଏ ଯୋଉ ରେଙ୍ଗାବାଡ଼ାର ଯୋଉ ଉଦ୍ୟୋଗ ମାଟି ରହିଛି, ଏଠିକାର ଠାକୁର ରହିଛି, ତେଣୁ ପ୍ରତି ଦେବାଦେବୀକୁ ନିମନ୍ତ୍ରଣ କରିଛନ୍ତି ଏବଂ ଏ ଗାଁର ନାୟକ ବାବୁ, ଚାଲାନ ବାବୁ, ଦିଶାରୀ, ଗୁଣିଆ, ଶିରା ତୋ ସହିତ ଆଜି ପରିଚାଳନା କରୁଛନ୍ତି ପୂର୍ବତନ ଆମର ସରପଞ୍ଚ ଗୁପ୍ତ ଦରିଆ ବାବୁ ଅଛନ୍ତି, ମୁନି ଦାଦା ଅଛନ୍ତି ଏବଂ ପରିଚାଳନା ହିସାବରେ ମୋର ସାନ ଭାଇ ସବୁବେଳେ ତାଙ୍କର ଚେଷ୍ଟା ଦେବାଦେବୀ ପ୍ରତି ଏବଂ ଲୋକଙ୍କ ପ୍ରତି ଯୋଉ ରହିଛି, ତେଣୁ ତାକୁ ବଜାଇ ରଖିବା ପାଇଁ, ଏ ଯୋଉ ପରମ୍ପରାକୁ ବଜାଇ ରଖିବା ପାଇଁ ସେ ଆଉ କିଏ ନୁହନ୍ତି, ଆମ ପାଖ ତଳେ ମୋର ସାନ ଭାଇ ଗଗନ କୁମାର ଦୁରା, ତାଙ୍କର ସହିତ ତାଳମେଳ ହେଇକରି ଏ ଅଞ୍ଚଳର ଏ ଗ୍ରାମ ପଞ୍ଚାୟତର ତଥା ଛତିଶଗଡ଼ର ସଂଯୋଗ ହୋଇଥିବା ସମସ୍ତ ଦେବାଦେବୀଙ୍କୁ ସେମାନେ ନିମନ୍ତ୍ରିତ କରିଛନ୍ତି। ଆମେ ବହୁତ ଭରପୁର ଭାବରେ ତାଙ୍କର ସ୍ୱାଗତ କିଭଳି ଭାବରେ ନୃତ୍ୟ ନାଚ କରିକିରି ସ୍ୱାଗତ କରୁଛନ୍ତି। ଆଜି ଦିନରେ, ଆଜି ରାତ୍ରରେ ଏ ଯୋଉ ଜାଗରଣ ତାଙ୍କର ଯାତ୍ରା ପାଳନ କରାହଉଛି, ତେଣୁ ସେଇ ଅବସରରେ ମୁଁ ସମସ୍ତ ଦେବାଦେବୀ ଏବଂ ଏ ସ୍ଥାନରେ ଯେଉଁମାନେ ପରିଚାଳନା କରୁଛନ୍ତି ସମସ୍ତ କମିଟି ଏବଂ ମୁଖିଆ ଶିରା ଦିଶାରୀ ଗୁଣିଆ ବାବୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଏ ରେଙ୍ଗାବାଡ଼ା ମାଟିକୁ, ପୂଜ୍ୟ ମାଟିକୁ ସମ୍ମାନ ସହିତ ମୁଁ ଜ୍ଞାପନ କରୁଛି।
ନୀଲା ଦୁରା, ଆମର କତାପାଲିର ପଞ୍ଚାୟତର ସରପଞ୍ଚ। ହେଲେ ଆମର ପରମ୍ପରା ହେଇଛି ମାଣ୍ଡେଇ ଯାତ୍ରା, ହେଲେ ଦେବାଦେବୀ ସବୁ ଆସନ୍ତି।
ଏଠାରେ ଯୋଉ ଯାତ୍ରା ହଉଛି, କେତେ ଲୋକ ଏଠାରେ ଜମା ହେବେ?
ଆମର ତ ବହୁତ ଲୋକ, ଏ ବର୍ଷ ବହୁତ ଲୋକ ଦେବାଦେବୀକୁ ନିମନ୍ତ୍ରଣ ଦେଲେ, ବହୁତ ଲୋକ ଭିଡ଼ ହେଇଗଲାଣି।
ମୋ ନାଁ ଗଗନ କୁମାର ଦୁରୁଆ, ଗ୍ରାମ ବଡ଼ରେଙ୍ଗାବେଡ଼ା, ଗ୍ରାମ ପଞ୍ଚାୟତ କତାପାଲି।
ଏଠାରେ ଯୋଉ ଆଜି ପର୍ବଟି ହଉଛି, ଏ ପର୍ବର କଣ କୋଉ ଆଧାରରେ ଏଇ ପର୍ବଟା କରାଯାଉଛି ଆଉ ଏ ଜାଗାରେ କଣ ସବୁ ପ୍ରୋଗ୍ରାମ ସବୁ?
ଦେଖନ୍ତୁ, ଏଟା ଗୋଟେ ହେଲା ଆମର ପୂର୍ବା ରୀତିନୀତି ପରମ୍ପରା। ଯେହେତୁ ଆମର 3 ବର୍ଷକୁ ଥରେ ହୁଏ, ଏଟାକୁ ଆମେ ମଣ୍ଡେଇ ଯାତ୍ରା ହିସାବରେ ଆମେ ମାନି ନେଉଛୁ, ଯାହାକି ଆମର ଗ୍ରାମ ଦେବାଦେବୀମାନଙ୍କୁ ତାଙ୍କର ମନ ସନ୍ତୁଷ୍ଟ କରିବା ପାଇଁ ପ୍ରତି 3 ବର୍ଷକୁ ଥରେ ହୁଏ।
ଏ ଯୋଉ ଲାଠି, କେତେ ଖଣ୍ଡ ଗାଁରୁ ଲାଠି ଆସୁଛି?
ପ୍ରାୟ ଆମର 60ଟା ଗାଁରେ ଆମେ ନିମନ୍ତ୍ରଣ କରି ଆଣିଛୁ। ତ ତା ସହିତ ଆମେ 2 ଦିନ ପ୍ରୋଗ୍ରାମ ଚାଲିବ। ଆସନ୍ତାକାଲି ଏଇ ଦିନ ଏଇ 4-5 ଘଣ୍ଟା ସମୟରେ ଆମେ ଦେବାଦେବୀକୁ ବିଦାୟ ନେବୁ।
ଆମେ ଦେଖିବାକୁ ପାଇଲୁ ଆପଣମାନେ ଗାଁ ବାହାରୁ ଯୋଉ ଆସୁଛନ୍ତି ବନ୍ଧୁ, ସେମାନଙ୍କୁ ବାଜା ବାଜଣାରେ ସ୍ୱାଗତ କରି ଆଣନ୍ତି। ଏଇଟା ଆପଣଙ୍କର ପରମ୍ପରା ନା କଣ?
ଠିକ ଅଛି, ଏଟା ତ ଏବର ନାହିଁ, ଆମର ଆଗର ପୁରା ପିଢ଼ି ପିଢ଼ି ଆମର ପରମ୍ପରା। ଯେହେତୁ ଆମର ଛତିଶଗଡ଼ର ଆମ ଯେଉଁ ଆମର ବନ୍ଧୁବାନ୍ଧବକୁ ଆମେ ନିମନ୍ତ୍ରଣ କରୁଛୁ, ତାଙ୍କୁ ସ୍ୱାଗତ କରିକରି ଆମେ ତାଙ୍କୁ ନିମନ୍ତ୍ରଣ କରି ଆମେ ସ୍ୱାଗତ ଜଣାଇ ଆମେ ଯେଉଁ ଆମର ଆସନରେ ତାଙ୍କୁ ବସାଉଛୁ।
ଛତିଶଗଡ଼ରୁ ବି ଏଠିକି ଆସୁଛନ୍ତି?
ଆଜ୍ଞା।
ହେଲେ ଏଇଟା ରାତିରେ ଆଜି କଣ ସବୁ ପ୍ରୋଗ୍ରାମ?
ଆଜି ରାତିରେ ଯେଉଁ ମନୋରଞ୍ଜନ ପାଇଁ ପ୍ରତିବର୍ଷ ଆମେ ଯେଉଁ ଆମର ଦେଶିଆ ନାଟ ଆମେ ରାତିକୁ ଆମେ ମନୋରଞ୍ଜନ ପାଇଁ ସମସ୍ତଙ୍କୁ ଉଦଯାପନ।
ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।